ଯାଉଛି ଗୋଲାପୀ ଜହ୍ନ। ମେଘ ଢାଙ୍କିଥିବା ଅଞ୍ଚଳରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉନଥିଲେ ମଧ୍ୟ ଆକାଶ ସଫା ଥିବା ସ୍ଥାନରେ ଏହା ଦେଖାଯାଉଛି। ଜହ୍ନର ରଙ୍ଗ ଈଷତ୍ ଗୋଲାପୀ ରଙ୍ଗର ଦେଖାଯାଉଛି। ଆଉ ଏହାକୁ ଇଂରାଜୀରେ ପିଙ୍କ ମୁନ୍ କୁହାଯାଏ। ଭାରତରେ ଏହା ଗୁରୁବାର ଓ ଶୁକ୍ରବାର ରାତିରେ ଦେଖାଯାଉଛି। ରାତି ସାରା ଜହ୍ନ ଏହି ରଙ୍ଗରେ ହିଁ ଦେଖିବାକୁ ମିଳିବ। ଏପ୍ରିଲ ମାସରେ ପୂର୍ଣ୍ଣିମାରେ ଜହ୍ନର ରଙ୍ଗ ଗୋଲାପୀ ଦେଖାଯାଏ। ଯଦିଓ ଏହାର ରଙ୍ଗ ସମ୍ପୂର୍ଣ୍ଣ ଗୋଲାପୀ ନୁହେଁ, ତେବେ ଏହା ଈଷତ୍ ଗୋଲାପୀ ଦେଖାଯାଏ। ଅନ୍ୟ ପୂର୍ଣ୍ଣମୀ ଅପେକ୍ଷା ଏପ୍ରିଲ ମାସରେ ଏହା ବେଶ ଉଜ୍ଜଳ ଏବଂ ସୁନ୍ଦର ମଧ୍ୟ ଦେଖାଯାଏ। ବାଇନାକୁଲାର ଏବଂ ଟେଲିସ୍କୋପ୍ ମାଧ୍ୟମରେ ଆପଣ ଏହି ପିଙ୍କ ମୁନ୍କୁ ଦେଖିପାରିବେ। ଏପ୍ରିଲ ମାସର ଏହି ଗୋଲାପୀ ଜହ୍ନକୁ ଆପଣ ବାଇନାକୁଲାର ବା ଟେଲିସ୍କୋପ୍ ମାଧ୍ୟମରେ ଦେଖିପାରିବେ। ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ବେଶୀ ଉଜ୍ଜଳ ଦେଖାଯାଏ। ଆଉ ଏହି ସମୟରେ ଶୁକ୍ର ଏବଂ ମଙ୍ଗଳ ଗ୍ରହ ମଧ୍ୟ ଚନ୍ଦ୍ର ପାଖରେ ଦୃଶ୍ୟମାନ ହୁଅନ୍ତି। ଆକାଶରେ ବିରଳ ଦୃଶ୍ୟ ଦେଖିବା ପାଇଁ ମହାକାଶ ବିଜ୍ଞାନୀମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ଆକାଶରେ ଦେଖାଯାଉଛି ଗୋଲାପୀ ଜହ୍ନ। ମେଘ ଢାଙ୍କିଥିବା ଅଞ୍ଚଳରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉନଥିଲେ ମଧ୍ୟ ଆକାଶ ସଫା ଥିବା ସ୍ଥାନରେ ଏହା ଦେଖାଯାଉଛି। ଜହ୍ନର ରଙ୍ଗ ଈଷତ୍ ଗୋଲାପୀ ରଙ୍ଗ ଦେଖାଯାଉଛି। ଏହାକୁ ଇଂରାଜୀରେ ପିଙ୍କ ମୁନ୍ କୁହାଯାଏ। ଭାରତରେ ଏହା ଗୁରୁବାର ଏବଂ ଶୁକ୍ରବାର ରାତିରେ ଦେଖାଯାଉଛି। ରାତି ସାରା ଜହ୍ନ ଏହି ପିଙ୍କ ରଙ୍ଗର ଦେଖିବାକୁ ମିଳିବ। ଏପ୍ରିଲ ମାସରେ ପୂର୍ଣ୍ଣିମାରେ ଜହ୍ନର ରଙ୍ଗ ସାଧାରଣତଃ ଗୋଲାପୀ ଦେଖାଯାଏ। ଯଦିଓ ଏହାର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ନୁହେଁ, ତେବେ ଏହା ଈଷତ୍ ଗୋଲାପୀ ଦେଖାଯାଏ। ଅନ୍ୟ ପୂର୍ଣ୍ଣମୀ ଅପେକ୍ଷା ଏପ୍ରିଲ ମାସରେ ଏହା ବେଶୀ ଉଜ୍ଜଳ ଏବଂ ସୁନ୍ଦର ଦେଖାଯାଏ। ବାଇନାକୁଲାର ଏବଂ ଟେଲିସ୍କୋପ୍ ମାଧ୍ୟମରେ ଆପଣ ଯଦି ଚାହିଁବେ, ତେବେ ଏପ୍ରିଲ ମାସରେ ଗୋଲାପୀ ଜହ୍ନକୁ ଦେଖିପାରିବେ। ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ବେଶୀ ଉଜ୍ଜଳ ଭାବରେ ଦେଖାଯାଇଥାଏ। ଆଉ ଏହି ସମୟରେ ଶୁକ୍ର ଏବଂ ମଙ୍ଗଳ ଗ୍ରହ ମଧ୍ୟ ଚନ୍ଦ୍ରର ନିକଟରେ ଦୃଶ୍ୟମାନ ହୋଇଥାନ୍ତି। ଆକାଶରେ ବିରଳ ଦୃଶ୍ୟ ଦେଖିବା ପାଇଁ ମହାକାଶ ବିଜ୍ଞାନୀମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ଆପଣ ଆକାଶରେ ଆଜି ଈଷତ୍ ରଙ୍ଗର ଗୋଲାପୀ ଜହ୍ନକୁ ଦେଖିବା ପାଇଁ ସୁଯୋଗ ପାଇବେ। ତେବେ ଏହାକୁ ଇଂରାଜୀରେ ପିଙ୍କ ମୁନ୍ ବୋଲି ମଧ୍ୟ କୁହାଯାଏ। ତେବେ ଏହି ପିଙ୍କ ମୁନ୍ ଭାରତରେ ଗୁରୁବାର ଏବଂ ଶୁକ୍ରବାର ରାତିରେ ଦେଖାଯାଉଛି। ଆପଣ ଏହାକୁ ବାଇନାକୁଲାର ବା ଟେଲିସ୍କୋପ୍ ମାଧ୍ୟମରେ ଦେଖିପାରିବେ। ରାତି ସାରା ଏହି ଜହ୍ନ ଈଷତ୍ ଲାଲ ବା ପିଙ୍କ ରଙ୍ଗର ଦେଖିବାକୁ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ପିଙ୍କ ମୁନ୍ ବା ଈଷତ୍ ଲାଲ ରଙ୍ଗର ଏହି ଜହ୍ନ ଦେଖାଯିବା ପଛରେ କାରଣ କ'ଣ ଏବଂ ଏହା କେଉଁ କେଉଁ ଅଞ୍ଚଳରେ ଓଡ଼ିଶାରେ ଦେଖାଯିବ ଏବଂ ଭାରତରେ ଦେଖାଯିବ?
ଦେଖନ୍ତୁ, ମୁଁ ଟିକେ ଏଠି କ୍ଲାରିଫିକେସନ ଦେବାକୁ ଚାହିଁବି। ପ୍ରକୃତରେ ଜହ୍ନର ରଙ୍ଗରେ ଆଜି କୌଣସି ପରିବର୍ତ୍ତନ ହେବ ନାହିଁ। ଏଇ ଯୋଉ ପିଙ୍କ ମୁନ୍ କଥା ଉଠିଛି ବା ଗୋଲାପୀ ଜହ୍ନ କଥା ଉଠିଛି, ସେଇଟା ଗୋଟେ କେବଳ ନାମକରଣ, ଯୋଉଟା କି ଉତ୍ତର ଆମେରିକାର ଆଦିମ ଅଧିବାସୀ ମାନେ ସେ ନାମକରଣଟି କରିଥିଲେ। ଆଉ ତାକୁ ଏବେ ମଧ୍ୟ ଆମେ ଫଲୋ କରୁଛୁ। ଯେମିତି ଆମର ଓଡିଆରେ ରହିଛି କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଏମିତି ସବୁ ବିଭିନ୍ନ ପୂର୍ଣ୍ଣମୀର ନାମ ଆମେ ଯେମିତି ଦେଇଛୁ, ସେମାନେ ସେମିତି ଏପ୍ରିଲ ମାସର ପୂର୍ଣ୍ଣଚନ୍ଦ୍ରର ନାମକରଣ କରିଛନ୍ତି ପିଙ୍କ ମୁନ୍। ସେଇଥିପାଇଁ ଟିକେ କନଫ୍ୟୁଜନ ହେଇଛି, ଲୋକମାନଙ୍କ ମନରେ କନଫ୍ୟୁଜନ ଉଠୁଛି ଯେ ପ୍ରକୃତରେ ଜହ୍ନଟି ପିଙ୍କ ବା ଗୋଲାପୀ ଦେଖାଯିବ, କିନ୍ତୁ ପ୍ରକୃତରେ ପିଙ୍କ ବା ଗୋଲାପୀ ଜହ୍ନ ଆଜି ଦେଖାଯିବ ନାହିଁ। ଯାହା ସାଧାରଣ ଜହ୍ନ ଦେଖାଯାଏ ଯେମିତି, ସେଇ ଭଳିଆ ଆମକୁ ଦେଖାଯିବ। ତେଣୁ ଏଥିରେ ରଙ୍ଗର ସହିତ କିଛି ସମ୍ପର୍କ ନାହିଁ ଆକ୍ଚୁଆଲି। ଏଇଟା ଗୋଟିଏ ନାମକରଣ ମାତ୍ର। ଆଉ ଏଇ ନାମକରଣ କରିବାର ପଛରେ ମଧ୍ୟ ଗୋଟିଏ ଯଥାର୍ଥ କାରଣ ରହିଛି। ସେ କାରଣଟି ହେଲା, ଏପ୍ରିଲ ମାସରେ ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକାରେ ତାଙ୍କର ଯେତିକ ଜଙ୍ଗଲ ପାହାଡ ରହିଛି, ଗୋଟେ ପ୍ରକାର ଗୁଳ୍ମ ବା ଗୋଟେ ପ୍ରକାର ଲତା ମାଡିଯାଏ ଚାରିଆଡ, ଆଉ ଯୋଉଥିରେ କି ଗୋଲାପୀ ରଙ୍ଗର ଫୁଲ ଭର୍ତ୍ତି ହେଇଯାଏ ପୁରା, ମାନେ ଚାରିଆଡ ଗୋଲାପୀ ଦେଖାଯାଏ, ଏକଦମ ପୁରା ଗୋଲାପୀ ଯାଏ। ତ ସେଇଥିରୁ ଲୋକମାନଙ୍କର ଧାରଣା ରହିଛି ଯେ ଜହ୍ନଟା ସେଇଥିପାଇଁକା ଜହ୍ନକୁ ସେମାନେ ପିଙ୍କ ମୁନ୍ ବୋଲି ନାମକରଣ କରିଛନ୍ତି। ସେମିତି ସେମାନେ ତାଙ୍କର ଯେତେବେଳେ ଫସଲ କଟାଯାଏ ଅକ୍ଟୋବର ମାସ ବେଳକୁ, ସେତେବେଳେ ତାକୁ ଜହ୍ନ ପୂର୍ଣ୍ଣଚନ୍ଦ୍ରକୁ ସେମାନେ ହାରଭେଷ୍ଟ ମୁନ୍ ବୋଲି କହିଛନ୍ତି। ସେମିତି ଫେବୃଆରୀ ମାସରେ ପୂର୍ଣ୍ଣଚନ୍ଦ୍ରକୁ ସ୍ନୋ ମୁନ୍ କୁହନ୍ତି, କାରଣ ସେତେବେଳେ ଚାରିଆଡ ତାଙ୍କର ଆମେରିକାରେ ବରଫ ପଡିକରି ଚାରିଆଡ ଧଳା ଦେଖାଯାଇଥାଏ, ସେଥିପାଇଁକା ତା ନାଁ ସ୍ନୋ ମୁନ୍ ଦିଆଯାଏ। ତା ଅର୍ଥ ନୁହେଁ ଯେ ଜହ୍ନର ରଙ୍ଗ ଧଳା ବା ସଫେଦ ହେଇଯାଏ, ସେ ଯାହା ଯେମିତି ରଙ୍ଗ ଥାଏ ସେଇଭଳିଆ ଦେଖାଯାଏ। ତେଣୁ ସେଟା ଗୋଟେ ପୂର୍ଣ୍ଣମୀର ନାମକରଣ କରାଯାଇଛି। ତେଣୁ ଏଇଟା ରଙ୍ଗ ସହିତ ତାର କୌଣସି ସମ୍ପର୍କ ନାହିଁ। ଆଉ ସେଇଟା ଆଜି ସେମାନେ ଗତକାଲି ଦେଖିଛନ୍ତି, ତାଙ୍କର ପୂର୍ଣ୍ଣମୀ ହେଇଥିଲା। ଆମର ଭାରତୀୟ ସମୟ 10:40 ବେଳକୁ ମ୍ୟାକ୍ସିମମ୍ ଥିଲା ପୂର୍ଣ୍ଣମୀ। ଆଉ ଆଜି ଆମେ ସେଇ ପୂର୍ଣ୍ଣଚନ୍ଦ୍ର ଦେଖିବା।
ଯୋଉଟା ଆପଣ ଯଦି ଯୋଉଠି ଆକାଶ ମେଘମୁକ୍ତ ଥିବ ସେଠି ଦେଖିବେ, ସେ ରଙ୍ଗରେ କୌଣସି ଫରକ ପ୍ରକୃତରେ ନାହିଁ, କିନ୍ତୁ ଏଇଟା ଗୋଟେ କେବଳ ନାମକରଣ ମାତ୍ର ବୋଲି ଆମେ କହିପାରିବା।
ହଁ, ତେବେ ବର୍ଷରେ କୌଣସି ସମୟରେ ତ ଏଭଳି ପିଙ୍କ ମୁନ୍ ଦେଖାଯାଏ ନା ନାହିଁ, ନା ଏହା ପଛରେ ହିଁ କେବଳ ଯାହା ଆପଣ କହିଲେ ସେହି କାରଣକୁ ହିଁ ଧରାଯାଉଛି?
ଦେଖନ୍ତୁ, ଜହ୍ନର ରଙ୍ଗ କେବେ ସାଧାରଣତଃ ବଦଳେ ନାହିଁ, କେବଳ ଗୋଟିଏ କ୍ଷେତ୍ରରେ ବଦଳେ, ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ ସେତେବେଳେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିଥାଏ। ଅନ୍ୟ ସମୟରେ ଚନ୍ଦ୍ର ଆମକୁ ବେଳେବେଳେ ଈଷତ୍ ନୀଳ ରଙ୍ଗର ଦେଖାଯାଏ, ବ୍ଲୁଇଶ ଦେଖାଯାଏ, କିନ୍ତୁ ସେଗୁଡିକ ସବୁ ହଉଛି ଆମର ଆଟମୋସ୍ଫିୟରିକ ବା ବାୟୁମଣ୍ଡଳର ପ୍ରକ୍ରିୟା ଦ୍ୱାରା, ଯୋଉଠି କୋଉଠି ଟିକେ ଧୂଆଁ ଅଧିକା ହେଇଛି ବା କୋଉଠି ସଲଫର ବାଷ୍ପ ଅଧିକା ହେଇଯାଇଛି, ତ ସେଇ ସମୟରେ ଆମେ ହୁଏତ ଗୋଲାପୀ ରଙ୍ଗ ଦେଖିପାରିବା, କିନ୍ତୁ ସେଇଟା କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ବାୟୁମଣ୍ଡଳ ଯେତେବେଳେ ପ୍ରଦୂଷିତ ହେଇଯାଏ ବା କୌଣସି ବିଶେଷ ପ୍ରକାର ଧୂଆଁ ବା ଗ୍ୟାସ ଭର୍ତ୍ତି ହେଇଯାଏ, ସେଇ ସମୟରେ ଆମେ ବେଳେବେଳେ ହୁଏତ ଗୋଲାପୀ ଜହ୍ନ ଦେଖିପାରିବା, ନୀଳ ଜହ୍ନ ଦେଖିପାରିବା, ହଳଦିଆ ଜହ୍ନ ବି ଦେଖାଯାଇଥାଏ, କିନ୍ତୁ ସେଥି ସହିତ ପୂର୍ଣ୍ଣମୀର କୌଣସି ସମ୍ପର୍କ ପ୍ରକୃତରେ ନାହିଁ।
ଆଜ୍ଞା, ତେବେ ବର୍ଷକୁ କେତେ ଥର ଏହି ପିଙ୍କ ମୁନ୍ ବା ଗୋଲାପୀ ରଙ୍ଗର ଜହ୍ନ ଆମେ ଦେଖିବାକୁ ପାଇଥାଉ?
ଦେଖନ୍ତୁ, ପିଙ୍କ ମୁନ୍ ହଉଛି ନାମକରଣ, ଯୋଉଟା କି ଏପ୍ରିଲ ମାସରେ ଯୋଉ ପୂର୍ଣ୍ଣ ଚନ୍ଦ୍ରଟି ଘଟିଥାଏ ତାକୁ ଆମେ ପିଙ୍କ ମୁନ୍ କହିଥାଉ। ଯେମିତି ଆମର କୁମାର ପୂର୍ଣ୍ଣମୀ ଗୋଟିଏ ଦିନ ହିଁ ଘଟିଥାଏ, ପୂର୍ଣ୍ଣ କୁମାର ପୂର୍ଣ୍ଣମୀ ବିଷୟ ତିଥି ଅନୁସାରେ ସେଇ ଗୋଟିଏ ଦିନକୁ ଆମେ ଯେମିତି କୁମାର ପୂର୍ଣ୍ଣମୀ ଜହ୍ନ କହିଥାଉ, ଠିକ ସେମିତି ପିଙ୍କ ମୁନ୍ ହଉଛି ଏପ୍ରିଲ ମାସରେ ଯୋଉ ପୂର୍ଣ୍ଣ ଚନ୍ଦ୍ରଟି ପଡେ ବା ଫୁଲ ମୁନ୍ ପଡେ ତାଙ୍କ ଭାଷାରେ, ସେଇଟାକୁ ଆମେ ପିଙ୍କ ମୁନ୍ କହିଥାଉ। ତେଣୁ ବର୍ଷକୁ ଥରଟିଏ ହିଁ ନାମକରଣ କରାଯାଇଥିବା ପିଙ୍କ ମୁନ୍ଟା ଆମେ ଦେଖୁ। ଆଉ ରଙ୍ଗ ବଦଳିବା ଜାଗା ସେଇଟା ପରିସ୍ଥିତି ଉପରେ, ସ୍ଥାନ ଉପରେ ନିର୍ଭର କରେ, ସେଟା ସବୁଆଡେ କେବେ ହୁଏନି। ଆଉ ଗୋଲାପୀ ଜହ୍ନ ମଧ୍ୟ ବହୁତ ରେୟାର ଦେଖିବାର, କିନ୍ତୁ ବାୟୁମଣ୍ଡଳରେ ଧରନ୍ତୁ କୌଣସି କାରଣରୁ ମାନେ ମିଶି ଯାଇଛି କିଛି ରଙ୍ଗ ବା ଗ୍ୟାସ ଆସିଛି, ସେଥିପାଇଁ ହୁଏତ କେତେବେଳେ କେମିତି ଗୋଲାପୀ ଜହ୍ନ ଦେଖାଯାଇପାରେ, କିନ୍ତୁ ସାଧାରଣତଃ ପୂର୍ଣ୍ଣମୀରେ କେବେ ଏମିତି ଦେଖାଯାଏ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଜହ୍ନର ରଙ୍ଗ ଈଷତ୍ ଗୋଲାପୀ ରଙ୍ଗ, କାରଣ ବାଇନାକୁଲାର ଏବଂ ଟେଲିସ୍କୋପ ମାଧ୍ୟମରେ ଜହ୍ନକୁ ଆପଣ ଦେଖିପାରିବେ, କିନ୍ତୁ ସେଭଳି ଭାବରେ କୌଣସି ଜହ୍ନର ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବେଶୀ ଉଜ୍ଜଳ ଭାବରେ ଦେଖାଯାଉଥାଏ। ତେବେ ତାଙ୍କର କହିବା ହିସାବରେ ଏହା ବର୍ଷକୁ ମାତ୍ର ଥରେ ଦେଖାଯାଇଥାଏ, କେବଳ ଯେଉଁ ସମୟରେ ପୂର୍ଣ୍ଣିମା ରହିଥାଏ, କିନ୍ତୁ ଏତେ ମାତ୍ରାରେ ରଙ୍ଗର ପରିବର୍ତ୍ତନ ହୋଇନଥାଏ ଜହ୍ନ ଦେହରେ।